ଗ୍ୟାରେଜ ପାଇଁ ତୁ ଲୋନ୍ ନେବୁ କି?
ନେବି ନୁହଁ ଭାଇ, ନେଇ ସାରିଛି। ଏଇ ଦେଖ, ପୁରା 4.5 ଲକ୍ଷ ଟଙ୍କାର ଚେକ୍। ଆଉ କାଲି ମୋତେ 50,000 କ୍ୟାସ୍ ଦେଇକି ଯାଇଥିଲେ, ମାନେ ଟୋଟାଲ୍ 5 ଲକ୍ଷ ଟଙ୍କା, ସିଏ ବି ପୁଣି 1% ଇଣ୍ଟରେଷ୍ଟରେ। ଏବେ ଆମେ ଆମ ଗ୍ୟାରେଜକୁ ବହୁତ ବଡ଼ କରିପାରିବା।
ଏ ଟଙ୍କା ତମକୁ କିଏ ଦେଲେ?
Mister and Mrs Jena.
ସେମାନେ ତ ଭାଇକୁ ଚିହ୍ନିଛନ୍ତି।
ମତେ ଚିହ୍ନିଛନ୍ତି? କାଇଁ, ମୁଁ ତ ସେମିତି କାହାକୁ ଜାଣିନି।
ଭିକି, ତମେ ଏମିତି ଅଜଣା ଲୋକଙ୍କ ପାଖରୁ କ'ଣ ପାଇଁ ଟଙ୍କା ନେଲ? ସେମାନେ ଫ୍ରଡ୍ ବି ହେଇଥାଇ ପାରନ୍ତି।
ନାଇଁ ଭାଉଜ, ସେମାନେ ବହୁତ ଭଲ ଲୋକ। ନହେଲେ ମୋତେ ଏତେ ଭରସା କରିକି କାଲି କ୍ୟାସ୍ 50,000 ଟଙ୍କା କାହିଁକି ଦେଇକି ଗଲେ?
ସେମାନେ ତୋତେ ବିନା ଗ୍ୟାରେଣ୍ଟିରେ ଏତେ ଟଙ୍କା ଦେଇଦେଲେ?
ମୁଁ କହିଲି ନା ଭାଇ, ସେମାନେ ମୋତେ ଭରସା କରିକି ଟଙ୍କା ଦେଇକି ଯାଇଛନ୍ତି। ମୋତେ ବାସ୍ କିଛି ପେପରରେ ସାଇନ୍ କରିବାକୁ ପଡ଼ିଲା, ଆଉ କିଛି ନାହିଁ।
କି ପେପର?
କୋଉ ପେପର ଦେଖିଲୁ, କୋଉଠି ଅଛି ଦେଖା।
ପେପର ତ ସେମାନେ ନେଇଗଲେ।
ତୁ ସେ ପେପର ପଢ଼ିଥିଲୁ? କ'ଣ ଲେଖା ହେଇଥିଲା କହୁନୁ?
ହଁ ଭାଇ, ମୁଁ ଦେଖିଛି, ସେଥିରେ ଇଣ୍ଟରେଷ୍ଟ ରେଟ୍ 1% ଲେଖା ହେଇଥିଲା।
ଆଉ କ'ଣ ଲେଖା ହେଇଥିଲା?
ଭାଉଜ, ସେଥିରେ ଗୁଡ଼ାଏ କଥା ଲେଖା ହେଇଥିଲା, ଏତେ କଥା କିଏ ପଢ଼ିଥାନ୍ତା? ତା ଛଡ଼ା ଏସବୁ ତ ଭରସାର କଥା, ଟେନସନ୍ ନିଅନି, ସେଥିରେ କିଛି ଭୁଲ କଥା ଲେଖା ହେଇନି। ଭାଇ, ମୁଁ ଯାଉଛି, ଚେକ୍ଟା ଡିପୋଜିଟ୍ କରିଦେଇ ଆସୁଛି ମୋ ଆକାଉଣ୍ଟରେ, ଆଜି ହିଁ ଟଙ୍କା ମିଳିଯିବ।
ଅର୍ଚ୍ଚନା, କହ, କ'ଣ ସାହାଯ୍ୟ କରିପାରିବି?
ନା ନା, ତମେ ଯାଅ, ଫ୍ରେଶ୍ ହେଇଯାଅ, ଆଉ ବାକି ସମସ୍ତଙ୍କୁ ଖାଇବାକୁ ଡାକିଦେବ।
ଅର୍ଚ୍ଚନା, ମୁଁ ତମ ଆଖିରେ ଏବେ ବି ଟେନସନ୍ ଦେଖିପାରୁଛି।
ମନ ଭିତରୁ ସେ ପେପର କଥା ଯାଉନି ଦେବ୍।
ହଁ, ମୋତେ ବି ସେଇ ପାଇଁ ବହୁତ ଚିନ୍ତା ହେଉଛି।
କ'ଣ ହେଲା, ସାନ ଭାଇ ସାଙ୍ଗେ କଥା ହେଲ?
ତାରି ବିଷୟରେ ହିଁ ଆମେ ଦୁଇ ଜଣ କଥା ହେଉଛୁ।
ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗିଲା, ଜଣେ ଅଜଣା ଲୋକ ଆସି ଭିକି ଭାଇକୁ ଲୋନ୍ ଅଫର୍ କେମିତି କରିପାରିବ?
ଦେଖ, ଦୀପା ବି ଜାଣିପାରୁଛନ୍ତି ଏଇଟା ଠିକ୍ ନୁହଁ, ହେଲେ ଭିକି କେମିତି ଜାଣିପାରିଲେନି? ଭିକି ଏତେ ପାଠ ପଢ଼ିଛନ୍ତି, ଆଜିକାଲିକା ପିଲା ହେବି ସେ ଏତେ ସିମ୍ପଲ୍। ସେ ଭିକି ଠାରୁ କୋଉ କାଗଜ ଦସ୍ତଖତ ନେଲେ?
ଦସ୍ତଖତ କରିଦେଇଛି ମାନେ?
ଭିକି ଲୋନ୍ ପାଇବା ପାଇଁ କିଛି ପେପରରେ ସାଇନ୍ କରିଦେଇଛି।
ସେ ପେପରରେ କ'ଣ ଲେଖା ହେଇଥିଲା?
ସେଇ କଥା ତ ଆମେ ଜାଣିନୁ। ଭିକି ଚେକ୍ ପାଇବା ଖୁସିରେ ସେ ପେପରକୁ ପଢ଼ିଲେନି ବି। ତାଙ୍କ ଉପରେ ଭରସା କରି ଚେକ୍ ନେଇକି ସେ ପେପରରେ ସିଗ୍ନେଚର କରିଦେଲେ।
ଏ ସାନ ଭାଇ ବି ନା, ଆଜିକାଲି କିଏ ଏମିତି ଭରସା କରନ୍ତି? ଭାଇ, ସେ ପେପର ଉପରେ ତ କିଛି ବି ଲେଖା ହେଇଥାଇପାରେ।
ହଁ, ସେଇ କଥା ତ।
ଆଜି ସନ୍ଧ୍ୟା ସୁଦ୍ଧା ଦେଖିବା, ଯଦି ଚେକ୍ଟା କ୍ଲିୟର ହେଇଯାଏ ତାହେଲେ ଜାଣିବା କିଛି ନହେଲେ ଗୋଟାଏ ଜିନିଷ ତ ଠିକ୍ ଅଛି। ତାପରେ ଆମେ ଭଗବାନଙ୍କୁ ଡାକିବା ଯେମିତି ସବୁକିଛି ଭଲରେ ଭଲରେ ହେଇଯାଉ, ଆମ ସହିତ କିଛି ଭୁଲ ନ ହଉ। ସେମାନେ ପ୍ରଥମ ମାସର ଇନଷ୍ଟଲମେଣ୍ଟ ନେବା ପାଇଁ ତ ଆସିବେ ନିଶ୍ଚୟ ନା? ସେତେବେଳେ ମୁଁ ସେମାନଙ୍କ ସହିତ ସାମ୍ନାସାମ୍ନି କଥା ହେଇଯିବି।
ଯଦି ତା ଆଗରୁ କିଛି ଅସୁବିଧା ହେଇଗଲା ତାହେଲେ?